ସମ୍ବଲପୁର ମହୁଲପାଲି ଥାନା କେଶାଇବାହାଲ ଠାନେ ଅଘଟନ୍। ନୂଆ କରି ବନିଥିବାର ସେପ୍ଟିକ୍ ଟାଙ୍କିନେ ସେଣ୍ଟ୍ରିଂ ଖୋଲା ହେବାର କାଲ। ଘଟଣା ଜାଗାନେ ଦୁଇ ଜଣଙ୍କର ଜୀବନ ଯାଇଥିଲା ବେଳେ ଦୁଇ ଆହତ ଅଛନ୍। ଦୁଇ ଆହତକୁ କୁଚିଣ୍ଡା ଡାକ୍ତରଖାନାନେ ଭର୍ତ୍ତି କରାଯାଇଛି। ମୃତକ ହେଲେ କେଶାଇବାହାଲ ସୁଶୀଲ ନାୟକ ଆର୍ ଭିକାରୀ ଚରଣ ବେହେରା। ଶ୍ୱାସରୁଦ୍ଧ ହୋଇକରି ଦୁଇ ଜଣଙ୍କର ଜୀବନ ଯାଇଛି। ନୂଆ କରି ବନିଥିବା ସେପ୍ଟିକ୍ ଟାଙ୍କିନେ ଚାରି ଜଣ ପଶିକରି ସେଣ୍ଟ୍ରିଂ ଖୋଲୁଥିଲେ, ସେହି ସମୟାନେ ଏନ୍ତା ଅଘଟଣ ଘଟିଛି।
ହେଠୁ କାଁ ହେଲା କାଁ ହେଲା ଭିତରୁ କେହି ବାହାରିବାନି ବୋଲି କହିଲୁ। ହେଠୁ କିଲେଇଲୁ, କାନ୍ଦିଲୁ ବୋଲେ ସଭିଏ ଗାଁ ଯାକ ସଭିଏ ଜମା ହେଲେ। ହେଠୁ ସେପରେ ଜାସିବି ଗାଡ଼ିକି ଫୋନ୍ କଲେ, ଜାସିବି ଗାଡ଼ି ଆସିଲା, ଘରକେ ଭାଙ୍ଗିଲା। ଘରକେ ଭାଙ୍ଗିକି ହେଠୁ ତାପରେ ସମସ୍ତଙ୍କୁ ଉଠେଇକିରି ବାହାରକେ ଆଣିକି ଅଣା ହେଇଛି। ଆଣିକିରି ମେଡ଼ିକାଲ ଆଣିଲା ବେଲେ ଦୁଇ ଜଣ ଭଲ ଅଛି ଆଉ ଦୁଇ ଜଣ ଖରାପ ହେଇଗଲେ।
ସେମାନେ ଅଗାଡ଼ି ପଲେଇ ଆସିଲେ ଆଉ ମୁଇଁ ତ ଏବେ ମୁଇଁ ତ ଠିକ୍ ଅଛି।
ହଁ, ତମକୁ ଇଏ ଅଗ୍ନିଶମ ବାହିନୀରେ ଧରିକି ଆଇଲେ?
ହଁ।
ଠିକ ଅଛି ଏଖନ ବର୍ତ୍ତମାନ। ହେଲେ ସେମାନେ କେନ୍ତା କାଣା କରୁଥିଲେ ଯେ ପଡ଼ିଗଲେ?
ସେମାନେ ଅଗାଡ଼ୁ ଢୁକି ଯାଇଥିଲେ ସେନେ।
କାହା ଟାଙ୍ଗି ଖୋଲୁଥିଲେ?
କିଏ ବୋଇଲେ କାହାର ବୋଇଲେ ସେଟା ସେମାନେ କାମ କରୁଥିଲେ, ଇଏ କରୁଥିଲେ, ରାସ୍ତା ପାଖରେ ଥିଲା ଆଉ ବୋଲେ ମୁଇଁ ସେ ଆସୁଥିଲି, ଦେଖିକିରି ପଲେଇ ଆସିଲି ଆଉ।
ଉଦ୍ଧାର କରିକିରି ତାଙ୍କୁ ଆମ୍ବୁଲାନ୍ସ ଯୋଗେ କୁଚିଣ୍ଡା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଦୁଇ ଜଣଙ୍କୁ ଆମେ ଆମର ଅଗ୍ନିଶମ ଗାଡ଼ିରେ ତାଙ୍କୁ ଧରିକିରି ଆଣିଲୁ। ଆଣି ସାରିଲା ପରେ ଏଇଠି ତାଙ୍କୁ ଡକ୍ଟର ଚିକିତ୍ସା କରାଇ ସାରିଲା ପରେ ତାଙ୍କୁ ବର୍ତ୍ତମାନ ମେଡ଼ିସିନ ଦିଆ ହେଇକିରି ରଖାହେଇଛି। ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ, ତାଙ୍କର ସ୍ୱାସ୍ଥ୍ୟ, ଯେଉଁମାନେ ବଞ୍ଚିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି।
ତେବେ ଏବେ ଯାହା ସୂଚନା ଦେବା ଲାଗି ସୌମ୍ୟରଞ୍ଜନ ଧଳ ଆମର ପ୍ରତିନିଧି ଆମ ସାଙ୍ଗେ କୁଚିଣ୍ଡାନୁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍। ସୌମ୍ୟରଞ୍ଜନ, ଯାହା ସୂଚନା ଆମର ପାଖେ ଅଛି ଯେ ଦୁଇ ଜଣଙ୍କର ଜୀବନ ଯାଇଛି ଶ୍ୱାସରୁଦ୍ଧ ହେଇକରି, ଦୁଇ ଶ୍ରମିକର, ଦୁଇ ଜଣ ଇହାଦେ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଯେନ୍ ଦୁଇ ଜଣ ଆହତ ଅଛନ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଇହାଦେ କେନ୍ତା ରହିଛେ ଆର୍ କେନ୍ତି କରି ଏନ୍ତା ଗୋଟେ ଅଘଟଣ ଘଟଲା, ତାର ଆଗରୁ କିଛି ପ୍ରକାର ବ୍ୟବସ୍ଥା ତାଙ୍କ ଲାଗି କରାହେଇଥିଲା କି ନାହିଁ, ଶ୍ରମିକମାନେ କେତେବେଳୁ ସେନେ କାମ କରୁଥିଲେ?
ହଁ, ଦେଖୁନ୍ ଇତିଶ୍ରୀ, ଯେନ୍ତା ଘଟଣାଟା ଘଟିଛେ କହିବା ଲାଗି ଗଲେ ଦୁଃଖଦ ଘଟଣା, ବଡ ଘଟଣା କହିବାକୁ ଗଲେ। ଦେଖୁନ୍, ଜଣଙ୍କର ଘରେ, ଜଣେ ପ୍ରାଇଭେଟ ଘରେ ନୂଆ କରି ଲାଟ୍ରିନ୍ ଟାଙ୍କି ତିଆରି କରିଥିଲେ, ଯେନ୍ଟା ସେଫ୍ଟି ଟାଙ୍କି କହୁଛୁ, ତାର ସେଣ୍ଟରିଂ ଖୋଲିବାର ଥିଲା। ସେଥିଲାଗି ସେଠାନେ ଯେନ୍ କାମ କରୁଥିଲେ ଲେବର, ଜଣେ ଲେବର ସେନେ କାମ କରୁଥିଲେ ଆଉ ସେ ଲେବର ଯାଇଥିଲେ ସେଣ୍ଟ୍ରିଂ ଟାଙ୍କି ଖୋଲିବାର ଲାଗି। ଯେତେବେଳେ ପହିଲା କରି ଟାଙ୍କି ଭିତରେ ଢୁକିଥିଲେ, ସେଟା ଖୋଲିବା ଲାଗି ଯେତେବେଳେ ଢୁକିଥିଲେ, ସେ ଭିତରେ ଢୁକିଲା ପରେ ନିଶ୍ୱାସ ପ୍ରଶ୍ୱାସ ନେବାର ଲାଗି ସଂକୋଚ ପ୍ରକାଶ କଲେ, ନେଇ ପାରିଲେ, ଯାହାକେ ନେଇକିରି ସେ ଭିତରୁ ଚିଲ୍ଲେଇଥିଲେ ଏବଂ ତା ଚିଲ୍ଲାବାର ଶୁଣିକିରି ମାଲିକ, ନିଜେ ମାଲିକ ସେ ଭିତରେ ଢୁକିଥିଲେ। ତାକେ ବଚାବାର ଲାଗି ମାଲିକ ବି ସେ ସାମାନେ ଅକ୍ୱାର୍ଡ ଫିଲ୍ କଲେ। ଆଉ ତାରପରେ ବଚାବାର ଲାଗି, ସେମାନଙ୍କୁ ବାହାର କରବାର ଲାଗି ଦୁଇ ଜଣ ଢୁକିଥିଲେ। ସେ ଅଞ୍ଚଳ ଗାଁବାସୀ ଲୋକ ଜଣେ ସମ୍ପର୍କୀୟ ଥିଲେ ସେ ଭିତରୁ। ସେ ଯେତେବେଳେ ଢୁକିଥିଲେ, ସେ କହିବାର ଗଲେ ଯିଏ ପହିଲା କରି ଢୁକିଥିଲେ ଆର୍ ତାରପରେ ଯେନ୍ ଯିଏ ବଚାବାର ଲାଗି ଚେଷ୍ଟା କଲେ, ସେନୁ ଜଣେ ମରିଯାଇଛନ୍ ଇଆଡ଼େ ମାଲିକ, ଆର୍ ଆଉ ଜଣେ ଯେନ୍ ବଚାବାର ଲାଗି ଢୁକିଲେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଡାକ୍ତରଖାନାରେ ଯାଞ୍ଚ ପରେ ଡାକ୍ତର ତାଙ୍କୁ ରିଲିଜ କରିଦେଇছে ହସ୍ପିଟାଲରେ କହିବାକୁ ଗଲେ। ଆର୍ ଇହାଦେ ସେ ଘଟଣାକେ ନେଇକିରି ପୁଲିସ ତଦନ୍ତ ଜାରି କରୁছে, ପୁଲିସ ତଦନ୍ତ କରିଛି, ଘଟଣାସ୍ଥଳରେ ପହଞ୍ଚିଛେ, ତଦନ୍ତ କରୁଛି ଯେ ଘଟଣାଟା କାଁ ବୋଲିକି ହେଲା, କେନ୍ତା ବୋଲି ଘଟଣା ଘଟିଲା। ସବୁଠୁ ବଡ ଘଟଣା ଏଥିରେ କହିବାକୁ ଗଲେ ଯେ ଚାରି ଜଣ ଢୁକିଲା ପରେ ବାହାରବା ଲାଗି ତାଙ୍କର ଅସମ୍ଭବ ହେଇଥିଲା। ତାଙ୍କର ଅବସ୍ଥା ଦେଖିକିରି ପାଖେ କେନ୍ସି ଜେସିବି କାମ କରୁଥିଲା, ସେ ଜେସିବି କେ ଡାକିଲେ ଆଉ କାନ୍ଥି ଭଙ୍ଗାଲେ। କାନ୍ଥି ଭଙ୍ଗାଲା ଉତାରୁ ସେନୁ ଯେନ୍ ଚାରି ଜଣକୁ ଉଦ୍ଧାର କଲେ। ଆଉ ଚାରି ଜଣକୁ ଉଦ୍ଧାର କରିକିରି ଯେତେବେଳେ ଡାକ୍ତରଖାନା ଆଇଥିଲେ, ଡାକ୍ତର ସେଠାରେ ଦୁଇ ଜଣକେ ମୃତ୍ୟୁ ଘୋଷଣା କରିଥିଲା। ତ ଇହାଦେ କହିବାକୁ ଗଲେ ଯେନ୍ ପ୍ରକାର ଯାଞ୍ଚ ହବା କଥା ସେ ପ୍ରକାର ଯାଞ୍ଚ ନାହିଁ। ଯେହେତୁ ପ୍ରାଇଭେଟ ଘରେ ସେ କାମ କରୁଥିଲେ, ପ୍ରାଇଭେଟ ଘର ଥିଲା, ସେଟାକେ ନେଇକିରି ବଡ ପ୍ରଶ୍ନବାଚୀ ଉଠିছে ଯେ ଗ୍ୟାସ ଯେନ୍ ପ୍ରକାର ଶ୍ୱାସରୁଦ୍ଧ ହେଇଛି, ଏକ ପ୍ରକାର ଗ୍ୟାସ ବାହାରିଛି ଭିତରୁ, ଆର୍ ଗ୍ୟାସ ବାହାରିଲା ଉତାରୁ ଶ୍ୱାସରୁଦ୍ଧ ହେଇଛି, ଶ୍ୱାସରୁଦ୍ଧ ହିସାବରେ ତାଙ୍କର ମୃତ୍ୟୁ ହେଇଛି। ଇତିଶ୍ରୀ।
ଧଳ ଯାହା ସୂଚନା ଦଉଥିଲେ ଯେ ଏକା ସାଙ୍ଗେ ଚାରି ଜଣ ପଶିଯିବାରୁ ସେନୁ ଏକାସାରି ବାହାରବାଟା ମୁସ୍କିଲ ହେଇଯାଇଥିଲା, ଯାହାର ଲାଗି ଦୁଇ ଜଣ ଗୁରୁତର ଆହତ ହେଇଥିଲା ବେଲେ ଦୁଇ ଜଣଙ୍କର ଜୀବନ ଯାଇଛି।